ମରିଗଲା ମାନବିକତା। ସାହାଯ୍ୟ ନକରି କଲେ ରିଲ୍ସ। ଭିଡିଓକୁ ପ୍ରାଧାନ୍ୟ ଦେଇ ସହାୟତା କରିବାକୁ ଭୁଲିଗଲେ। କାହାକୁ ଦିଶୁନଥିଲା ବିକଳ ହୋଇ ମାଆକୁ ଡାକୁଥିବା ସେ ଶିଶୁର ଦୁଃଖ। ନଜର ଥିଲା ତ କେବଳ ଭିଡିଓ କରିବା ଉପରେ। କେମିତି ଭିଡିଓ ରେକର୍ଡ କରି ସୋସିଆଲ ମିଡିଆରେ ପକାଇବି ଓ ଭାଇରାଲ ହୋଇଯିବି। ଭିଡିଓ ଭାଇରାଲ ହେଲା ସତ, ହେଲେ ମାନବିକତା ହାରିଗଲା। ଘଟଣାଟି କାନପୁରର। ଅଚେତ ହୋଇ ମା ବିଚ୍ ରାସ୍ତାରେ ପଡ଼ିଯିବା ପରେ ବିକଳ ହୋଇ କାନ୍ଦୁଥିଲା ପୁଅ। କହୁଥିଲା, ଏ ମା, ତୋର କ'ଣ ହେଲା ମା, ତୁ ଉଠିଯା, ଆଉ କେତେ ଶୋଇବୁ? ଏ ଡହ ଡହ ଖରାରେ ମୋତେ କେତେ ହଇରାଣ କରିବୁ? ମୋ କୁନି ପାଦ ଦୁଇଟି ତାତିଗଲାଣି ମା, ଉଠିଯା। ମାକୁ କେମିତି ଉଠାଇବ ବୋଲି ଭାବି ସେ ଦୌଡ଼ି ଯାଇଥିଲା ପାଣି ବୋତଲ ଆଣିବାକୁ। ଡହ ଡହ ଖରାରେ କୁନି ପାଦ ଦୁଇଟି ତାତି ଯାଉଥିଲେ ବି ତରବର ହୋଇ ସେ ପହଞ୍ଚିଥିଲା ମା ପାଖରେ। ମାକୁ ଉଠାଇବାକୁ ମୁହଁରେ ପାଣି ଛାଟିବା ସହ ପାଟିରେ ପାଣି ଦେଇଥିଲା। ମାର ଆଖି ବନ୍ଦ ଥିବାରୁ ସେ ବନ୍ଦ ଥିବା ଆଖିକୁ ଖୋଲି ମଧ୍ୟ ପାଣି ଢାଳିଥିଲା। ହେଲେ ମାର ଚେତା ଫେରି ନଥିଲା। ଭିଡିଓର ଶେଷ ଭାଗରେ ଦେଖାଯାଇଛି ଯେ ମହିଳା ଜଣଙ୍କ ଉଠି ବସିଛନ୍ତି। ତେବେ କାହା ସାହାଯ୍ୟରେ ତାଙ୍କ ଚେତା ଫେରିଲା, ତାହା ଭିଡିଓରେ ଦେଖାଯାଇ ନାହିଁ। ଅନେକ ସମୟରେ ଏଭଳି ଦୃଶ୍ୟ ସାମ୍ନାକୁ ଆସୁଛି। ଲୋକେ ଭିଡିଓ କରିବାକୁ ଗୁରୁତ୍ୱ ଦେଇ ସାହାଯ୍ୟ କରିବାକୁ ଭୁଲି ଯାଉଛନ୍ତି। ସଠିକ୍ ସମୟରେ ସାହାଯ୍ୟ ନ ପାଇ ଅନେକ ମୃତ୍ୟୁ ମୁଖରେ ପଡ଼ିଥିବାର ଖବର ସାମ୍ନାକୁ ଆସିଛି। ଭିଡିଓ କରିବା ପରିବର୍ତ୍ତେ ସଠିକ୍ ସମୟରେ ସାହାଯ୍ୟ କଲେ ହୁଏତ ଅନେକ ଜୀବନ ବଞ୍ଚିପାରିବ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।